ବଢ଼ିବା ସାଙ୍ଗରେ ସେମାନଙ୍କର ନଖ ଗୁଡ଼ାକ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଥାଏ। ଏହା ମୁଖ୍ୟତଃ ସେମାନଙ୍କର ଫଙ୍ଗସ୍ ଗ୍ରୋଥ ହେବା ଲାଗି ହେଇଥାଏ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ନଖରେ କାହିଁକି ଫଙ୍ଗାଲ ଗ୍ରୋଥ ହେଇଥାଏ, ଏଇ ଫଙ୍ଗାଲ ଗ୍ରୋଥ ହେବା ଦ୍ୱାରା କ'ଣ କ'ଣ ସିମ୍ପଟମ୍ ଆସେ, ଆଉ ସ୍ପେସିଫିକାଲି ଏଇ ଫଙ୍ଗାଲ ଗ୍ରୋଥ କେଉଁ କେଉଁ ଲୋକମାନଙ୍କ ଠାରେ ଦେଖାଯାଏ, ହୋମିଓପାଥିକ ଟ୍ରିଟମେଣ୍ଟ ଦ୍ୱାରା ଆକୁ କିଭଳି ଭାବେ ପରମାନେଣ୍ଟଲି ଠିକ୍ କରିପାରିବେ, ତା ବିଷୟରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ବି ନୂଆ ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ମୁଁ ଟ୍ରାଏ କରିବି ତା ଉପରେ ନୂଆ ଭିଡ଼ିଓ ଆଣିବା ପାଇଁ। ନଚେତ୍ ଆପଣ ସ୍ପେସିଫିକାଲି କନସଲଟେସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି ମୋର ଅନଲାଇନ୍ କନସଲଟେସନ୍ ନେଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ନଖରେ ଫଙ୍ଗସ୍ ଗ୍ରୋଥ ଯେକୌଣସି ଏଜ୍ରେ ଦେଖାଦିଏ। ଏହା ପାଇଁ କୌଣସି ସ୍ପେସିଫିକାଲି ଟାଇମ୍ ନାହିଁ ବା କୌଣସି ଏଜ୍ ଗ୍ରୁପ୍ ନାହିଁ, କିନ୍ତୁ ବହୁତ କମନଲି ଓଲ୍ଡର ଏଜ୍ରେ ଦେଖାଦିଏ। କାହିଁକି ନା ଓଲ୍ଡ ଏଜ୍ର ଲୋକମାନେ ସେମାନଙ୍କ ନଖର ପ୍ରପର କ୍ଲିନ୍ କରିପାରନ୍ତି ନାହିଁ, ଯାହାଫଳରେ କି ସେଠାରେ ଫଙ୍ଗସ୍ ଗ୍ରୋ କରିବାରେ ଲାଗେ ଏବଂ ନଖ ଗୁଡ଼ାକ ଧୀରେ ଧୀରେ ନଷ୍ଟ ହେଇଯାଏ। ଏହାର ପାର୍ଟିକୁଲାରଲି ଯେତେବେଳେ ଆପଣ କୌଣସି ଡ୍ୟାମ୍ପ ବା ୱେଟ୍ ଏରିଆରେ ରହୁଛନ୍ତି, ଆଉ ଯେଉଁ ଲୋକମାନେ ସବୁବେଳେ ପାଣିରେ କାମ କରୁଛନ୍ତି କିମ୍ବା ଯେଉଁ ଲୋକମାନେ ପ୍ରପର ନଖର କ୍ଲିନ୍ କରିପାରୁନାହାନ୍ତି, ସେଇମାନଙ୍କ ଠାରେ ବହୁତ କମନଲି ଫଙ୍ଗସ୍ ଇନଫେକ୍ସନ୍ ଦେଖାଦିଏ। ଯେତେବେଳେ ନଖରେ ଫଙ୍ଗସ୍ ଗ୍ରୋଥ ହେବାରେ ଲାଗେ, ବହୁତ ସାରା ସିମ୍ପଟମ୍ ଦେଖାଦିଏ। ଫାର୍ଷ୍ଟ, ନଖ ଗୁଡ଼ିକ ଧୀରେ ଧୀରେ ଭାଙ୍ଗିବାରେ ଲାଗେ। ଏହାପରେ ଧୀରେ ଧୀରେ ଏହାର କଲର୍ ଚେଞ୍ଜେସ୍ ହେଇଥାଏ, ଯେମିତିକି ନଖ ଗୁଡ଼ାକ ୟେଲୋ କଲର୍ ହେଇଯାଏ କିମ୍ବା ବ୍ଲାକ୍ କଲର୍ ହେଇଯାଏ। ଯେତେବେଳେ ଏଥିରେ ପସ୍ ଫର୍ମେସନ୍ ହେବା ଆରମ୍ଭ ହୁଏ, ସେଗୁଡ଼ିକ ଆପଣ ଦେଖିବେ ହଳଦିଆ, ଧଳା ଏମିତି କଲର୍ ହୁଏ କିମ୍ବା ବ୍ଲାକ୍, ଧଳା ଏମିତି କଲର୍ ହେଇଯାଏ ଏବଂ ନଖ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଭାଙ୍ଗି ରହିଥାଏ। କେତେ ଗୁଡ଼ିଏ ହେଲ୍ଥ କଣ୍ଡିସନ ରହିଛି, ଯେଉଁଥିରେ କି ଆପଣଙ୍କର ନଖ ଗୁଡ଼ିକ ବାରମ୍ବାର ନଷ୍ଟ ହେବାରେ ଲାଗେ ଏବଂ ସେଥିରେ ଫଙ୍ଗସ୍ ରିଗ୍ରୋଥ୍ ହେଇଥାଏ। ଯେମିତିକି ଯେଉଁ ଲୋକମାନେ ଡାଇବେଟିସ୍ରେ ସଫର କରୁଛନ୍ତି, ସେଇମାନଙ୍କର ଧୀରେ ଧୀରେ ନଖ ଗୁଡ଼ିକ ଫଙ୍ଗାଲ ଇନଫେକ୍ସନ୍ ଲାଗି ନଷ୍ଟ ହେବାରେ ଲାଗିଥାଏ। ଏହାଛଡ଼ା ଯେଉଁମାନଙ୍କର ବହୁତ କମ୍ ଇମ୍ୟୁନିଟି ପାୱାର ରହିଛି, ଯେଉଁମାନଙ୍କର ବହୁତ ୱିକ୍ ଇମ୍ୟୁନିଟି ପାୱାର ରହିଛି, ଯେମିତିକି କିଏ ଯଦି HIV ବା ଏଡ୍ସରେ ସଫର କରୁଛନ୍ତି, ସେମିତିକା କଣ୍ଡିସନରେ ବି ନଖରେ ଫଙ୍ଗାଲ ଗ୍ରୋଥ ହେଇଥାଏ ଏବଂ ନଖ ଗୁଡ଼ାକ ଧୀରେ ଧୀରେ ନଷ୍ଟ ହେଇଯାଏ। ଯେଉଁ ଲୋକମାନଙ୍କର ଏକ୍ସେସିଭ ଝାଳ ବାହାରେ, ଏକ୍ସେସିଭ ପର୍ସ୍ପିରେସନ୍ ହୁଏ, ସେଇମାନଙ୍କର ବି ନଖ ଗୁଡ଼ାକ ଧୀରେ ଧୀରେ ନଷ୍ଟ ହେବାରେ ଲାଗେ ଫଙ୍ଗସ୍ ଗ୍ରୋଥ ଲାଗି। ଯେଉଁମାନଙ୍କର ଆଥଲେଟ୍ ଫୁଟ୍, ମାନେ ଯେଉଁମାନେ ସ୍ପୋର୍ଟସ ପର୍ସନ୍, ସବୁବେଳେ ସେମାନେ ସକ୍ସ ପିନ୍ଧି ରୁହନ୍ତି, ସେଇମାନଙ୍କର ବି ନଖ ଗୁଡ଼ାକ ପ୍ରପର କ୍ଲିନ୍ ନ ହେବା ଦ୍ୱାରା ଫଙ୍ଗସ୍ ଗ୍ରୋଥ ହେଇଥାଏ ଏବଂ ସେୟା ଧୀରେ ଧୀରେ ନଷ୍ଟ। ହୋମିଓପାଥିକର ବହୁତ ସାରା ମେଡ଼ିସିନ ରହିଛି, ଯାହାକୁ ୟୁଜ୍ କରି ଆପଣ ନେଲ୍ର ଫଙ୍ଗସ୍ ଗ୍ରୋଥକୁ କମ୍ପ୍ଲିଟଲି ଠିକ୍ କରିପାରିବେ। ଆମର ଫର୍ଷ୍ଟ ବେଷ୍ଟ ମେଡ଼ିସିନ ହେଉଛି ଗ୍ରାଫାଇଟିସ୍। ଯେତେବେଳେ ଯଦି ଆପଣଙ୍କର ନଖ ଗୁଡ଼ାକ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି ଏବଂ ଏହାର ରୁଟ୍ରେ ବେଶୀ ପସ୍ ଫର୍ମେସନ୍ ହେଉଛି ଏବଂ ଏହାର ନଖର ମୂଳ ଆଡ଼କୁ ଯଦି ଆପଣଙ୍କୁ ଏକ୍ସେସିଭ୍ ପେନ୍ ହେଉଛି ଆଉ ଆପଣ ଯଦି କନଷ୍ଟିପେଟେଡ୍ ରହୁଛନ୍ତି, ସେମିତିକା କଣ୍ଡିସନରେ ଗ୍ରାଫାଇଟ୍ 30 ନିଅନ୍ତୁ। ଦିନକୁ ଗୋଟିଏ ଡ୍ରପ୍ ଲେଖାଏ ଅଲମୋଷ୍ଟ 15 ଟୁ 20 ଡେଜ୍ ନିଅନ୍ତୁ। ଦେଖିବେ, ଆପଣଙ୍କର ନଖ ଗୁଡ଼ାକ ଧୀରେ ଧୀରେ ଠିକ୍ ହେବାରେ ଲାଗିବ। ସେକେଣ୍ଡ ବେଷ୍ଟ ମେଡ଼ିସିନ ରହିଛି ସଲଫର। ଯେତେବେଳେ ଆପଣଙ୍କର ନଖ ଗୁଡ଼ାକ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି ଏବଂ ଏହା ଦେଖିବାକୁ ୟେଲୋଇସ୍ କଲର୍ ବା ବ୍ଲାକ୍ କଲର୍ ପଡ଼ୁଛି ଏବଂ ଏହାରେ ସିଭିୟର ଇଚିଂ ହେଉଛି, ଅର୍ଥାତ୍ ସିଭିୟର ସେଇ ଜାଗା ଗୁଡ଼ାକ କୁଣ୍ଡେଇ ହେଉଛି ଏବଂ କୁଣ୍ଡେଇଲେ ଜଳିଲା ଭଳି ଲାଗୁଛି ଏବଂ ସିଭିୟର ପେନ୍ ହେଉଛି, ଏମିତିକା କଣ୍ଡିସନରେ ଆପଣ ସଲଫର 200 ସିଙ୍ଗଲ ଡୋଜ୍ ଲେଖା ୱିକଲି ୱାନ୍ସ ନିଅନ୍ତୁ। ଦେଖିବେ, ଆପଣଙ୍କର ନଖ ଗୁଡ଼ାକ ପୁଣି ଥରେ ରିଭର୍ସ ହେବାରେ ଲାଗିବ ଏବଂ ଆପଣଙ୍କର ଯେଉଁ ଫଙ୍ଗାଲ ଗ୍ରୋଥ ହେଇଛି, ଏହା କମ୍ପ୍ଲିଟଲି ଠିକ୍ ହେଇଯିବ। ଯେଉଁ ଲୋକମାନଙ୍କର ପାଦ ବା ହାତରୁ ଏକ୍ସେସିଭ ଝାଳ ବାହାରୁଛି ଏବଂ ସେଇ ଝାଳରେ ବ୍ୟାଡ୍ ସ୍ମେଲ୍ ହେଉଛି ଏବଂ ସବୁବେଳେ ନଖ ଗୁଡ଼ାକ ଯଦି ଝାଳ ଲାଗି ଓଦା ହେଇ ରହୁଛି ଆଉ ଧୀରେ ଧୀରେ ଏହା ଭାଙ୍ଗିବାରେ ଲାଗୁଛି ଏବଂ ସ୍ପେସିଫିକାଲି ଏଥିରେ ୟେଲୋଇସ୍ କଲର୍ ଦେଖାଦେଉଛି, ସେମିତିକା କଣ୍ଡିସନରେ ଆପଣ ସାଇଲେସିଆ ନେଇପାରିବେ। ସାଇଲେସିଆ 30 ପ୍ରତିଦିନ ଖାଲି ପେଟରେ ଗୋଟିଏ ଡ୍ରପ୍ ଲେଖା ନିଅନ୍ତୁ। ଦେଖିବେ, ଆପଣଙ୍କର ନଖର ଫଙ୍ଗାଲ ଗ୍ରୋଥ କମ୍ପ୍ଲିଟଲି ଠିକ୍ ହେଇଯିବ। ଆପଣଙ୍କର ନଖରେ ଫଙ୍ଗସ୍ ଗ୍ରୋଥ ହେଇ ସିଭିୟର ପେନ୍ ହେଉଛି ଆଉ ସେଇ ଆଖପାଖର ଏରିଆର ସେଲ୍ ଗୁଡ଼ାକ ଡେଡ୍ ପରି ଦେଖାଯାଉଛି, ମାନେ ସେ ଆଖପାଖର ସ୍କିନ୍ଟି କମ୍ପ୍ଲିଟଲି ହାର୍ଡ ହେଇଯାଇଥିବ, ଆପଣ ତାକୁ ଟଚ୍ କଲେ ହାତକୁ ହାର୍ଡ ଫିଲ୍ ହେଉଥିବ ଆଉ ନଖ ଗୁଡ଼ାକ କମ୍ପ୍ଲିଟଲି ଭାଙ୍ଗି ଭାଙ୍ଗି ଥିବ ଆଉ ଦେଖିବାକୁ ଏହା ୟେଲୋଇସ୍ କଲର୍ ଥିବ, ସେମିତିକା କଣ୍ଡିସନରେ ଆପଣ ଏଣ୍ଟିମ୍ କ୍ରୁଡ୍ ନେଇପାରିବେ। ଏଣ୍ଟିମ୍ କ୍ରୁଡ୍ 30 ଲେଖାଏଁ ଦିନକୁ ଗୋଟିଏ ଡ୍ରପ୍ ଲେଖାଏଁ ନେଲେ ଏହା ଆପଣଙ୍କର ନଖର ଫଙ୍ଗସ୍ ଗ୍ରୋଥକୁ କମ୍ପ୍ଲିଟଲି ଠିକ୍ କରିଦେଇଥାଏ। ଯେଉଁ ଲୋକମାନେ ସବୁବେଳେ ୱେଟ୍ ଡାମ୍ପ ଏରିଆରେ ରହୁଛନ୍ତି କିମ୍ବା ସେମାନେ ଏମିତିକା ଏନଭାଇରନମେଣ୍ଟରେ କାମ କରୁଛନ୍ତି ଯେଉଁଟାକି ସବୁବେଳେ ୱେଟ୍ ରହୁଛି, ସେମିତିକା ସିଚୁଏସନରେ ଯଦି ନଖ ଆପଣଙ୍କର ଧୀରେ ଧୀରେ ଭାଙ୍ଗିବାରେ ଲାଗୁଛି ଏବଂ ନଖରେ ଏଇଦର ଗ୍ରୀନିସ୍ କଲର୍ ଦେଖାଦେଉଛି କିମ୍ବା ୟେଲୋ କଲର୍ ଦେଖାଦେଉଛି କିମ୍ବା ବ୍ଲାକ୍ କଲର୍ ଦେଖାଦେଉଛି ଆଉ ଆପଣଙ୍କୁ କୌଣସି ପେନ୍ ହେଉନାହିଁ, ଏମିତିକା କଣ୍ଡିସନରେ ଆପଣ ଥୁଜା ନେଇପାରିବେ। ଥୁଜା 30 ଲେଖାଏଁ ଦିନକୁ ଗୋଟିଏ ଡ୍ରପ୍ ଲେଖାଏଁ ଖାଲି ପେଟରେ ନିଅନ୍ତି, ତାହେଲେ ଆପଣଙ୍କର ଏଇ ନଖରେ ହେଉଥିବା ଫଙ୍ଗାଲ ଗ୍ରୋଥ୍ କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ। ହୋମିଓପାଥିକ ମେଡିସିନ ଟ୍ରିଟମେଣ୍ଟକୁ ୟୁଜ୍ କରି ଆପଣ ଆପଣଙ୍କର ନଖରେ ହେଉଥିବା ଫଙ୍ଗସ୍ ଗ୍ରୋଥକୁ କମ୍ପ୍ଲିଟଲି ଠିକ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଯେକୌଣସି ଡିଜିଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏଇଦର ଆପଣ ଅନଲାଇନ୍ କନସଲଟେସନ୍ ନେଇପାରିବେ କିମ୍ବା ଆପଣ କମେଣ୍ଟ କରି ଜଣାନ୍ତୁ। ମୁଁ ଟ୍ରାଏ କରିବି ତାକୁ ନିଶ୍ଚିତ ରୂପେ ନୂଆ ଭିଡ଼ିଓରେ ଆଣିବା ପାଇଁ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜିର ଭିଡ଼ିଓ ଏତିକି ହିଁ। ନମସ୍କାର।